ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଗୀତା ଜ୍ଞାନ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ମୋର ସମସ୍ତ ସୁଧୀ ସଜ୍ଜନଙ୍କର ମଙ୍ଗଳ କାମନା କରନ୍ତୁ ଭଗବାନ ନାରାୟଣ। ପ୍ରିୟ ସଜ୍ଜନ, ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ, ଅର୍ଜୁନଙ୍କ ପରିପ୍ରଶ୍ନ, ଅନ୍ତକାଳରେ ଜୀବ ସେଇ ମହାପ୍ରଭୁଙ୍କୁ ଦର୍ଶନ, ସ୍ପର୍ଶନ, ସ୍ମରଣ କିଭଳି କରିବ ବା ସର୍ବୋତ ଭାବେ ସର୍ବସମର୍ପିତ ହୋଇ ଶରଣାପନ୍ନ କିଭଳି ହେବ, ଏହି ପରିପ୍ରଶ୍ନର ସମାଧାନ କରିବା ଯାଇ ଭଗବାନ ଯାହା କହିଥିଲେ, ଅନ୍ତକାଳେ ଯୋ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ତେଣୁ ଅନ୍ତକାଳରେ ଈଶ୍ୱର ସ୍ମରଣ ସମ୍ପର୍କରେ ଭଗବାନ ପୁଣି ଜୀବାଚାର୍ଯ୍ୟ ଅର୍ଜୁନକୁ ବୁଝାଉଛନ୍ତି। କହିଲେ, ସଖା, ଅନ୍ତକାଳରେ ଜୀବ ପରମଙ୍କ ନାମ ସ୍ମରଣ କଲେ, ଗୁରୁପ୍ରଦତ୍ତ ଇଷ୍ଟ ନାମ ସ୍ମରଣ କଲେ ସେ ପରମ ଗତି ପ୍ରାପ୍ତ ହୁଏ, ମୋର ସାକ୍ଷାତ ସ୍ୱରୂପକୁ ପ୍ରାପ୍ତ ହୁଏ। କିନ୍ତୁ ଏକଥା ମନେ ରଖ, ସେ କିଭଳି ସିଦ୍ଧି ହୁଏ ଭଗବାନ ସପ୍ତମ ଶ୍ଲୋକରେ କହୁଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମଜ୍ଜର୍ପିତ ମନୋବୁଦ୍ଧି ମାମେବୈଶ୍ୟସ୍ୟ ସଂଶୟମ୍। ତେଣୁ ହେ ଅର୍ଜୁନ, ତୁମେ ପ୍ରତି ମୁହୂର୍ତ୍ତରେ ମୋତେ ସ୍ମରଣ କର, ମୋତେ ମନନ କର, ମୋ ଚିନ୍ତନ କର। ଏ ଯାଉଛି ବାର ଆସୁଛି ବାର, ଶରୀର ଭିତରେ ଏଇ ଯେଉଁ ପ୍ରାଣବାୟୁ, ପ୍ରାଣ ପବନ ଟିକକ, ନିଶ୍ୱାସ ପବନ ଯାହା କହୁଛନ୍ତି, ନିଶ୍ୱାସ ନହି ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ତେଣୁ ପ୍ରତି ମୁହୂର୍ତ୍ତରେ ସେଇ ପରମ ବ୍ରହ୍ମ ଈଶ୍ୱରଙ୍କୁ ଯେ ଚିନ୍ତନ କରିବା ଦରକାର। ତ ଭଗବାନ କହୁଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର, ତୁମେ ମୋତେ ଅନୁସରଣ କର। ପୁଣି କହିଲେ, ହେ ଅର୍ଜୁନ, ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ମରଣ କରି ତୋର କର୍ମ ଈଶ୍ୱରଙ୍କ ଚରଣାରବିନ୍ଦରେ ସମର୍ପଣ କରିଦିଏ। ସେଇଥିପାଇଁ ତ ଭଗବାନ ଏହି ସିଦ୍ଧାନ୍ତରେ ଯୁଦ୍ଧଚ କହିଛନ୍ତି। ଅର୍ଜୁନ ପାଇଁ କହିଛନ୍ତି, ତୁମେ ଯୁଦ୍ଧ ମଧ୍ୟ କର। ମଜ୍ଜର୍ପିତ ମନୋର୍ବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ଏଇଭଳି ଭାବରେ ଯେଉଁମାନେ ସର୍ବୋତ ଭାବେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଯାଆନ୍ତି, ହେ ଅର୍ଜୁନ, ଏ କଥା ମନେ ରଖ, ସେମାନେ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି, ଯାହାକୁ ଭଗବାନଙ୍କର ସାରୂପ୍ୟ ମୁକ୍ତି କୁହାଯାଏ। ତେଣୁ ପ୍ରିୟ ସଜ୍ଜନ, ଅନ୍ତକାଳରେ ସ୍ମରଣ କିଭଳି କରାଯାଇପାରିବ ଏବଂ ସେଥିପାଇଁ ଜୀବନ ଭରି ଈଶ୍ୱରଙ୍କୁ ଧ୍ୟାନ କରିବା, ମନନ କରିବା, ଈଶ୍ୱରଙ୍କୁ ଭୁଲି ନ ଯିବା ପାଇଁ ଭଗବାନ ଆମକୁ ଗୀତା ଜ୍ଞାନରେ ଉପଦେଶ ପ୍ରଦାନ କରିଛନ୍ତି। ବ୍ରହ୍ମଲୋକ କାଳର ଆୟତ ମୁହି କାଳାତୀତ ମୁଁ ଅତୀତ। ବ୍ରହ୍ମଲୋକେ ଯାନ୍ତି ପୁନର୍ଜନ୍ମ ହୁଅନ୍ତି, ମୋତେ ପାଇ ନ ଲଭେ ଜନମ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ, ଜୀବ ନିଜର ସାଧନା ବଳରେ, ସାଧନର ପୁଣ୍ୟ ଫଳରେ ଭୂ ଭୁବ ସ୍ୱ ଜନ ମହ ତପ ସତ୍ୟ ବ୍ରହ୍ମ, ନିଜର ସାଧନାର ପୁଣ୍ୟଫଳ ଭୋଗ କରିସାରିଲା ପରେ ଜୀବ ପୁଣି ବ୍ରହ୍ମଲୋକରୁ ପ୍ରତ୍ୟାବର୍ତ୍ତନ କରେ। ସେଠି ମଧ୍ୟ ତାର ମୁକ୍ତି, ପୁନର୍ଜନ୍ମ ନ ଲଭ୍ୟତେ।
ଯେଉଁ କୁହାଯାଇଛି ତାହା ହୁଏ ନା। ତେଣୁ ଜୀବ କେବଳ ମୋତେ ହିଁ ପ୍ରାପ୍ତ ହେଲେ ତାର ପୁନର୍ଜନ୍ମ ନ ଲଭ୍ୟତେ। ତାହେଲେ ଏ ସ୍ମରଣ କିଭଳି ହେବ ଜୀବନ ଭରି? ସେଥିପାଇଁ କହିଛନ୍ତି ଅଭ୍ୟାସ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷମ ଦିବ୍ୟಂ ଯାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ପରମେଶ୍ୱରଙ୍କ ଧ୍ୟାନରେ ଅଭ୍ୟାସ ରୂପକ ଯୋଗରେ ଯେଉଁମାନେ ଯୁକ୍ତ ହୋଇ ଅନ୍ୟ ଆଡ଼େ ବା ଅନ୍ୟମନସ୍କ ନ ହୋଇ ଅନନ୍ୟ ଭାବରେ, ଏକନିଷ୍ଠ ଭାବରେ ତାଙ୍କର ଦୃଢ଼ଚିତ ଏକନିଷ୍ଠ ଚିତ୍ତକୁ ମୋଠାରେ ଲଗେଇ ଦେଇ ମୋର ସ୍ମରଣ, ଚିନ୍ତନ, କୀର୍ତ୍ତନ କରୁଥାନ୍ତି, ହେ ଅର୍ଜୁନ, ସେହି ମନୁଷ୍ୟ ପରମ ପ୍ରକାଶ ରୂପ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ ହୋଇଥାନ୍ତି। ଅଭ୍ୟାସ ହେଉଛି ଏକ ଯୋଗ। ଅଭ୍ୟାସ ଯୋଗ ରୂପେଣ, ଅଭ୍ୟାସ ଯୋଗ ଯୁକ୍ତେନ। ଭଗବାନ ଏଠି କହିଛନ୍ତି, ଈଶ୍ୱରଙ୍କର ନାମ ସ୍ମରଣ ଅଭ୍ୟାସଯୁକ୍ତ ହୋଇ ଯେଉଁମାନେ କରନ୍ତି, ସେମାନେ ଏକନିଷ୍ଠ ଚିତ୍ତ ହୋଇଯାଆନ୍ତି। ଏ ହେଉଛି ଈଶ୍ୱରଙ୍କର ନାମର ଏକ ମହିମା। ଅର୍ଜୁନ ବଡ଼ ପ୍ରୀତ ହେଉଛନ୍ତି, କହିଲେ ସେଇ ଅଭ୍ୟାସ କିଭଳି କରାଯିବ? କହିଲେ କବିಂ ପୁରାଣ ମନୁଶାସିତାରମ୍ ଅଣୋରଣୀୟାಂ ଶରଣୁ ସ୍ମରେଜ୍ଜଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପಂ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍। ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗର ଏ ନବମ ଶ୍ଲୋକରେ ଭଗବାନ କହୁଛନ୍ତି, ସେ ଈଶ୍ୱରଙ୍କର, ପରମେଶ୍ୱରଙ୍କର ବର୍ଣ୍ଣନା କିଭଳି ନା, ଯେ ହେଉଛନ୍ତି ସର୍ବଜ୍ଞ। ସର୍ବଜ୍ଞ ଅର୍ଥ ଯିଏ ସବୁକିଛି ଜାଣନ୍ତି, ଅନାଦି, ଯାହାର ଆଦି ନାହିଁ, ସର୍ବନିୟନ୍ତା। ସର୍ବନିୟନ୍ତା ଶବ୍ଦର ଅର୍ଥ ଯିଏ ସମସ୍ତ ପ୍ରାଣୀମାନଙ୍କର ଶୁଭାଶୁଭ କର୍ମ ଅନୁସାରେ ସେମାନଙ୍କୁ ଶାସନ କରନ୍ତି, ସେ କର୍ମର ଫଳ ପ୍ରଦାନ କରନ୍ତି, ସେ ହେଉଛନ୍ତି ସର୍ବନିୟନ୍ତା। ଏବଂ ସୂକ୍ଷ୍ମାତି ସୂକ୍ଷ୍ମ, ସୂକ୍ଷ୍ମଠାରୁ ଆହୁରି ସୂକ୍ଷ୍ମ, ଆଉ ଯିଏ ସମସ୍ତଙ୍କର ଧାରଣ ପୋଷଣକାରୀ, ଯିଏ ସକଳ ଜୀବକୁ ଧାରଣ କରିଛନ୍ତି, ସକଳ ଜୀବଜଗତକୁ ପୋଷଣ କରୁଛନ୍ତି, ପାଳନ କରୁଛନ୍ତି, ଯେ ହେଉଛନ୍ତି ଅଚିନ୍ତ୍ୟ ସ୍ୱରୂପ। ଆଉ କ'ଣ? ଯେ ସାକ୍ଷାତ ମାର୍ତ୍ତଣ୍ଡ ଭୈରବ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସଦୃଶ, ଯିଏ ହେଉଛନ୍ତି ନିତ୍ୟ, ଥିଲେ, ଅଛନ୍ତି, ରହିବେ, ଯାହାଙ୍କର ବିନାଶ ନାହିଁ, ନିତ୍ୟ ଚେତନ ସ୍ୱରୂପ ଚେତା, ଏବଂ ଯେ ହେଉଛନ୍ତି ପ୍ରକାଶ ସ୍ୱରୂପ, ସେ ଆବିର୍ଭୂତ ହୁଅନ୍ତି, ପ୍ରକାଶମାନ ହୁଅନ୍ତି, ଭକ୍ତର ଭାବରେ ବାନ୍ଧି ହୋଇଥାନ୍ତି। ଏବଂ ଶେଷରେ କହିଲେ, ଅବିଦ୍ୟାରୁ ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଅତୀତ, ଯେ ଯାହାଙ୍କ ପାଖରେ ଅବିଦ୍ୟା ଆଦୌ ନାହିଁ, ନିତ୍ୟ ଶୁଦ୍ଧ ବୁଦ୍ଧ। ଏବଂ ଶେଷରେ କହିଲେ ସଚ୍ଚିତ ଆନନ୍ଦ ସ୍ୱରୂପ ସଚିଦାନନ୍ଦ ଭଗବାନ, ଆଙ୍କୁ ପରମେଶ୍ୱର ବୋଲି ଜାଣ। ଏ ହେଉଛି ପରମେଶ୍ୱରଙ୍କ ଲକ୍ଷଣ। ଏଇଭଳି ପରମେଶ୍ୱରଙ୍କୁ ଜୀବ ଭଜନ ସ୍ମରଣ କୀର୍ତ୍ତନ କରୁ। ତେଣୁ କବିಂ ପୁରାଣ ମନୁଶାସିତାରಂ ମନୋରଣୀୟାಂ ସ୍ମରନୋ ସ୍ମରେଜ୍ଜଃ ସର୍ବସ୍ୟ ଧାତାରମିଚିନ୍ତ୍ୟ ରୂପಂ ଆଦିତ୍ୟବର୍ଣ୍ଣಂ ତମସ ପରସ୍ତାତ୍। ଏଇଭଳି ପରମେଶ୍ୱରଙ୍କୁ ତୁମେ ଅବଗତ ହୁଅ ହେ ଅର୍ଜୁନ, ଏବଂ ଆକୁ ଜାଣିବାକୁ ହେଲେ ତୁମକୁ ଅଭ୍ୟାସ ଯୋଗ କରିବାକୁ ପଡ଼ିବ। ତାପରେ ଏଇଭଳି ପରମେଶ୍ୱରଙ୍କୁ ଜୀବ କିଭଳି ଭଜନ କରିବ, କୀର୍ତ୍ତନ କରିବ ଏବଂ ଅନ୍ତକାଳରେ ସ୍ମରଣ କରିବ, ଭଗବାନ ତାର ଉପାୟ ବତେଇ ଦେଉଛନ୍ତି। ଆଗକୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।